ଯେଉଁ କହିଥିଲି ଆପଣଙ୍କୁ, ଦେଖନ୍ତୁ, ଆସିକି ଭଉଣୀ ଭିଣୀ ପାଖରେ ପହଞ୍ଚିଗଲି। ଦେଖନ୍ତୁ, ଭଉଣୀ କ'ଣ ଶାଗ ଭାଜୁଛି, ଖାଇକି ଆମେ ଯିମୁ। ରଜକୁ ଆମେ ସମସ୍ତେ ଯିମୁ। ଆଉ ନିଅନ୍ତୁ ମୋ ଭଉଣୀ ସାଙ୍ଗ। ଦେଖନ୍ତୁ, ମୋ ଭଉଣୀ, ଦେଖନ୍ତୁ କ'ଣ ଶାଗ ଭାଜି, କ'ଣ କହିବ?
କ'ଣ କହିବା ବା, ଯୋଉ ଗରମ ତ ହେଲାଣି, ଏଇଘରେ ତ ଲେଟ୍ ହବ। କାଲି ରାତିରେ ବି କରେଣ୍ଟ ନଥିଲା, ଲେଟ୍ରେ ବି ଆଜି ଉଠା ହେଇଛି ସକାଳୁ। ବର୍ତ୍ତମାନ ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି। ସେପଟେ ଡାଲି ବସେଇଛି, ଏପଟେ ଆଜ୍ଞା ଦେଖୁଛୁ ଗରମ, ବାହାରେ ଆସିକି ଶାଗ ବାଛି। ଆଜବେଷ୍ଟ ଘର, ଭଡ଼ା ଘର। ଗାଁ ତ ଆପଣମାନେ ଦେଖିଥିଲେ ଆମ ଯାଇଥିଲୁ।
ଏ ଦେଖନ୍ତୁ, ଦେଖନ୍ତୁ।
ଏ ବର୍ତ୍ତମାନ ଭଡ଼ା ଘର, ଭୁବନେଶ୍ୱରରେ ଆମେ ରହିଛୁ, ଭଡ଼ା ଘର। ଶାଗ ବଛା ହଉଛି, ଭାଇ ଆସିକି ଏବେ ପହଞ୍ଚିଲେ। ଶାଗ ବଛା ହେଲେ ଭାଇ ଖାଇବେ। ମୁଁ ଜାଣିନି ଆପଣମାନେ କେତେ ଆମକୁ ସପୋର୍ଟ କରୁଛନ୍ତି। ଯାହା ବେଲେ ଭାଇ ଏବେ ନୂଆ ଚ୍ୟାନେଲ ଖୋଲିଛନ୍ତି, ଆପଣମାନେ ପ୍ଲିଜ୍ ତାକୁ ଟିକେ ସପୋର୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ବି କିଛି ଭୁଲ ହେଉଛି, ତାହେଲେ ତମେ ତାଙ୍କୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ହେଲା। ଆଉ ତାପରେ ଦେଖୁଥିବେ, ବର୍ତ୍ତମାନ ଯୋଉ ଗରମ ପଡୁଛି, ଗରମର ବି ଆଜ୍ଞା କିଛି ନା ଖାଇ ହଉଛି ନା ଶୋଇ ହଉଛି। ଖାଲି ପଖାଳ, ପଖାଳ ନ ଖାଇଲେ ଆଉ ରହି ହଉନି, ଗରମ ବି ଖାଇ ହଉନି। ସେଥିପାଇଁ ଶାଗ ସେ ନେଇକି ଆସିଥିଲେ। ସେ ବର୍ତ୍ତମାନ ପାଇଁ ନାହାନ୍ତି, ମୋ ହଜବେଣ୍ଡ ଯିଏ, ସେ ଦୋକାନ ନେଇକି ଯାଇଛନ୍ତି। ଆସିଲେ ଛଣା ଭିଳେଇ ସାଙ୍ଗରେ ଖାଇବେ। ଆଉ ଝିଅ ତ ମୋର ଚାରିଆଡ଼େ ବୁଲୁଛି। ଆଉ ମାମୁଁକୁ ଚିହ୍ନି ସାରିଲାଣି, ସେ ହଉଛି ଭାଣିଜି, କିନ୍ତୁ ମାମୁଁ ଜାଣିପାରୁନି।
ସିଏ ମୁଁ ଆସିଲେ ସେ ମୋ ପାଖକୁ ଧାଇଁ ଆସିବ, ତାଙ୍କ ଫାଦର ପାଖକୁ, ବାପା ପାଖକୁ ଯିବେନି।
ମାମା, ଟିକେ ଟାଟା କରିଦେଲୁ।
ଏଇ ଆମ ଭାଣିଜି, ଟାଟା କରେ। ବାବା, ଆସ ଏଇଠିକି ଆଗକୁ ଆସ।
କଣ ଖାଇଲ?
ଶାଗ ଜଲ୍ଦି ଦଉ, ଶାଗ କଟା ସରି ପକେଇଲା ବର୍ତ୍ତମାନ।
ଘର ଭିତରେ ତ ପଶି ହଉନି।
ମୋ ଭଉଣୀ ଝିଅ ଏଇ, ସେ ଖେଳୁଛନ୍ତି। କ'ଣ ଖେଳୁଛୁ? କ'ଣ କରୁଛୁ? ଆଁ, ଖେଳୁଛୁ? ଆଉ ଟାଟା କରିଦିଅ। କ'ଣ ଖେଳୁଛୁ? ଦେଖିଲୁ କ'ଣ ଏଟା ଖେଳୁଛୁ? ପପି ଦେଲ ମାମୁଁ ଟିକେ, ପପି ଦେଲ ମାମୁଁ, ସେ ପପି ଦେଇଦେଲା। ଆଉ ଡାକନୁ, ଡାକ, ଆସ ଖେଳିବା, ଆସ ଆସ, ଦେଖା ଖେଳିବା। ଡାକ।
ବର୍ତ୍ତମାନ ପିଆଜ କଟା ହଉଛି, କାଟିକି ରଖିଦେଲି। ଶାଗ ବଛା ତ ହଉଥିଲା, ଶାଗ ବାଛି ଦେଇଛି, ପିଆଜ କଟା ହେଇଗଲା, ଟମାଟୋ କାଟିଛି, ରସୁଣ, ଡାଲି ଛୁଙ୍କ ଦିଆଯିବ, ଆଳୁ ପକେଇ ଶାଗ ଭଜା ହବ, ତାପରେ ପଖାଳ ଖିଆଯିବ, ତାପରେ ଶୁଆଯିବ। ଆଉ କ'ଣ?
ଜଲ୍ଦି ଶାଗ ଭାଜ, ଖାଇବା ଆମର ଭୋକ, ଭାଇକି ଭୋକ ଲାଗିଲାଣି, ଜଲ୍ଦି।
ଭୋକ ଲାଗୁ, ଦେଖୁଛୁ ତ ଭିତରେ ଯୋଉ ଗରମ ହଉଛି। ବର୍ତ୍ତମାନ ଆମର ଡାଲି ଛୁଙ୍କ ଦିଆଯିବ, ତାପରେ ଶାଗ ଭଜା ହବ।
ତେଲ ପକେଇଲୁ?
ହୁଁ।
ଏଇ ମୋ ଭଉଣୀ ଦେଖିଲେ, ଇଏ ଆଜ୍ଞା ଗୋଟେ ଡ୍ୟାନ୍ସ ଶିଖିବା ଯିଏ ପିଲାଙ୍କୁ, ଗୋଟେ ଡ୍ୟାନ୍ସର ଇଏ, ସବୁ ଜାଣିଛି। ଆପଣ ମୋର ଦିଲ୍ଲୀପ ଲାଇଫଷ୍ଟାଇଲ୍ ଦେଖିଥିବେ, ତା ମାଆକୁ ଧରିକି କେମିତି ଗୋଟେ ମାଆର ଗୋଟେ ଗୀତ ବି ସେ ନିଜେ ଗୋଟେ ଅଭିନୟ କରିଥିଲେ, ଆଉ ସେ ଡ୍ୟାନ୍ସ ବି କରିଥିଲେ ତା।
ଗୀତରେ ମୁଁ ଡ୍ୟାନ୍ସ କରିବି, ଆପଣଙ୍କୁ ଦେଖେଇବି ସେ।
ହଁ, ସେ କରିବେ କହିଲେଣି ଆଉ।
ବ୍ୟସ୍ତ ହଉନି, ଦେଖିବେ।
ଏ ମୁଁ ତ କିଛି ଜାଣିପାରୁନି। ମୁଁ ତ ଏବେ କ୍ୟାମେରା ଆଗକୁ ଧରିଲା ବେଳକୁ ମୁଁ ଥରୁଛି। କ'ଣ କରିବା? ଆପଣ ଏମିତି ସପୋର୍ଟ କରନ୍ତୁ। ଆପଣ ସପୋର୍ଟ ପାଇଲେ ମୁଁ ଆଗକୁ ବଢ଼ିବି, ମୋ ସାହସ ହେବ କିଛି ନୂଆ ନୂଆ କରିବା ପାଇଁ। କ'ଣ ପକେଇଲୁ?
ଫୁଟଣ ପକା ହେଲା ନା।
ଫୁଟଣ ପକେଇଲୁ?
ଲଙ୍କା ଗୋଟେ ଟିକେ।
ଲଙ୍କା ପକେଇଲୁ। ହଁ ଆଜ୍ଞା, ମୋର ସେଇ
ଛୁଙ୍କ ଦିଆହଉଛି ହରଡ଼ ଡାଲି। ହରଡ଼ ଡାଲି, ରସୁଣ, ଟମାଟୋ ଦେଇକି ଫୁଟେଇକି କରିବ, ତାର ଗୋଟେ ଅଲଗା ଟେଷ୍ଟ ଆସିଲା।
ଅଲଗା ରେଟ୍ ଲାଗିବ ଆଉ। ମୋର ଥିଲା ନାଇଟ୍ ଡ୍ୟୁଟି, ମୋର ହେଉଛି ରାତି 8ରୁ ସକାଳ 8 ଡ୍ୟୁଟି। ଆଉ କେତେବେଳେ କେମିତି ଡେ ଡ୍ୟୁଟି ପଡ଼ିଯାଇଛି। ଆଉ କ'ଣ ଚାକିରି ଆପଣ ଜାଣିଥିବେ, ଏଇଟା ଆଜ୍ଞା ଛୋଟ ଚାକିରି।
ଫ୍ରି ପାଇ ପଳେଇ ଆସିବୁ, କଣ ହେଲା?
ଯେତେ ଫାଙ୍କା ମିଳୁଛି ପଳେଇ ଆସୁଛି। ନାଇଟ୍ ଡ୍ୟୁଟି ଆସି ପଟା ସକାଳୁ ଉଠି ଆସି ପଟା ଭଉଣୀ ପାଖରେ ପହଞ୍ଚିଲି। କ'ଣ କରିବା? ଆଉ ସେ ଘରେ ଥିଲି, ଆପଣ ମୋ ସ୍ତ୍ରୀକି ଦେଖିଥିବେ, ସାନ ଭାଇ ତା ସ୍ତ୍ରୀ ବି ଦେଖିଛନ୍ତି, ଆପଣଙ୍କୁ ମୁଁ ସେୟାର କରିଥିଲି।
ଆମର ବିଲାତି ଟମାଟୋ ପଡ଼ିଛି। ଦେଖନ୍ତୁ।
ଗୋଟେ ବିଲାତି ଟମାଟୋ ପଡ଼ିଗଲା। ଭଉଣୀ ଆଜ୍ଞା ରୋଷେଇ କରି ଆପଣ ହାତ ଚାଟିକି ଖାଇବେ। ଡାଲି କ'ଣ ହେଇନି?
ଡାଲି ହେଇଯାଇଛି। ମୁଁ ଭଣ୍ଡା ପକେଇବାକୁ ମନେ ନାହିଁ। ମୁଁ ଏପଟେ ଛୁଙ୍କ ଦେଇ ଦେଇଛି, ସେପଟେ ଭଣ୍ଡାଟା ବି ସିଝିଯିବ।
ଓହୋ।
ଖାଲି କଦଳୀ ଆଳୁ ପକେଇଥିଲି, ଭଣ୍ଡା ଆଉ ମନେ ନାହିଁ। ଦେଖନ୍ତୁ, ମେଥି ପତ୍ର, ତେଜପତ୍ର ପଡ଼ିକି ଡାଲମା ଛୁଙ୍କ ଦିଆହେଇଛି। କେମିତି ଦେଖାଯାଉଛି ଦେଖନ୍ତୁ ଡାଲମାଟା। ତା ଟେଷ୍ଟ ତ ଖାଇଲା ପରେ ଜାଣିବେ, ଆପଣ ତ ଖାଇପାରିବେନି।
କାହିଁ ଖାଇବେନି?
କେମିତି ଖାଇବେ? ମୁଁ ଯାହା କହିବି ସେମିତି ଟାଇପରେ ବନେଇକି ଆପଣ ଖାଇବେ, ଟେଷ୍ଟରେ ଜାଣିପାରିବେ କେମିତି ଟେଷ୍ଟ ହଉଛି। ଧଣିଆ ପତ୍ର।
ଶାଗ ନା ଆଳୁ?
ଆଳୁ ଭଜା ହଉଛି, ଶାଗ ପଡ଼ିବ।
ହଉ, ତା ଶାଗ ଆଳୁ ଭାଜିବୁ।
ହଁ।
ଦେଖନ୍ତୁ, ଲାଇଟ୍ ପଡ଼ୁଛି, ଦେଖନ୍ତୁ, ଲାଇଟ୍ ପଡ଼ୁଛି, ମୋବାଇଲ ଲାଇଟ୍ ତ କରୁଛି। ହଉ, ଠିକ୍ ଅଛି।
ବନ୍ଦ କରୁଛି, ଶାଗଟା ପକେଇବି। ଦେଖନ୍ତୁ, ବର୍ତ୍ତମାନ ପଇଲା ଆଳୁ ଦେହରେ ଶାଗ ପଇଲା।
ଲାଇନ୍ ତ ପଳେଇଛି, ଏଣେ ଯୋଉ ଗରମ। ଆଉ ଆପଣମାନଙ୍କୁ କ'ଣ ଦେଖେଇବି ମୁଁ କେମିତି ଶାଗ ଭାଜୁଛି ନେକ୍ସଟ କେବେ। କିନ୍ତୁ ଏମିତି ଏଇ ଟାଇପ୍ର ଶାଗ ଆପଣ ଥରେ ଭାଜିକି ଖାଆନ୍ତୁ। ଇଏ ଯୋଉ ଖଡ଼ା ଶାଗ ଆଣିଛନ୍ତି, ଖଡ଼ା ଶାଗକୁ ଏମିତିରେ ଭାଜିବି, ଟେଷ୍ଟଟା ଆହୁରି ଦ୍ୱିଗୁଣ ବଢ଼ିବ। ସେ ଶାଗ ଭଜା ମୋ ହାତରୁ ଖାଇବା ବୋଲି ପଖାଳ ଶାଗ ଭଜା ଏତେ ବାଟରୁ ଦୌଡ଼ି ଆସିଛି।
ଯାଉ, ଆମେ ସିନା ସାଙ୍ଗରେ ଥିଲୁ, ମୁଁ ପଳେଇ ଆଇଲି। ଆପଣମାନେ କେମିତି କରୁଛନ୍ତି, ଯେଉଁ ଚାକିରି କରୁଛନ୍ତି କେମିତି ଆପଣଙ୍କର? ଦେଖନ୍ତୁ, ମୋ ଭଉଣୀ ଭିଣେଇ ଅଛି, ମୁଁ ସପୋର୍ଟ ମିଳିଯାଉଛି, ମୁଁ ଆସୁଛି। ଯାଉ, ସମସ୍ତେ ମୋତେ ସପୋର୍ଟ କରୁଛନ୍ତି। ମୋ ସାନ ଭାଇ, ତା ସ୍ତ୍ରୀ, ମୋ ଭଉଣୀ, ସମସ୍ତେ ମୋ ସପୋର୍ଟ କରୁଛନ୍ତି।
ବାବା ଆଇଲା।
ଏଇ ଆମ ଖୁସି ପରିବାର।
ଆରେ, ବାବା ଆଇଲାଣି।
ଘରକୁ ଗଲେ ଆମର ସବୁ ଜଏଣ୍ଟ।
ଏ ଯା, ବାବା ଆଇଲାଣି।
କିଏ ଆଇଲେ? ବାବା ଆସିଲେ। ଏ ଦେଖ, ତାଙ୍କ ବାବା ଆଇଲେ, ସେ କହୁଛନ୍ତି I ତାଙ୍କ ବାପା ଆସିଗଲେ। I ଏଇ ଭିଣେଇ ମହାଶୟ ଆସିଗଲେ। ମୋ ବେଗ ଦିଅ। ଓଫ, କି ଖରାରେ ଯାଇଲେ, ଖରାରେ ଆସିଲେ। ତାଙ୍କୁ ଟିକେ ଲେମ୍ବୁ ପାଣି କରିଦେ। ସେ ଗାଡ଼ି ବାହାର ରଖିବେ ତାଙ୍କ ଜିନିଷ ସିଏ। କ'ଣ କରିବା ଆଜ୍ଞା, ଛୋଟ ଚାକିରି। ଭିଣେଇ ଆଜ୍ଞା ଏଇଟା ସେ ଯାଉଛନ୍ତି ପାର୍ଟ ଟାଇମ୍, 4ଟା ବେଳେ ଯାଉଛନ୍ତି ଏସ୍ପ୍ଲାନେଟ୍, ରସୁଲଗଡ଼, ବିଗ୍ ବଜାର। ସେଠି ବି ରହୁଛନ୍ତି, 4ରୁ ସନ୍ଧ୍ୟା 10ଟା ପର୍ଯ୍ୟନ୍ତ ରହୁଛନ୍ତି। ତାପରେ 10ଟାରୁ ଘରକୁ ଆସୁଛନ୍ତି। କ'ଣ କରିବା ଆଜ୍ଞା, ଭୁବନେଶ୍ୱର ଜାଗା, ଯେଉଁ ରେଟ୍ ସବୁ ହେଲାଣି, କରିବାକୁ ପଡ଼ିବ। ସିଏ ବି ଯାଉଛନ୍ତି, ତା ବେପାର ସିଏ ବି କରୁଛନ୍ତି। ତୁ କ'ଣ କରୁଛୁ?
ମୁଁ ପିଲାଙ୍କୁ ଡ୍ୟାନ୍ସ ଶିଖଉଛି।
ଦେଖନ୍ତୁ, ଭଉଣୀ ତାର କ'ଣ ମଗେଇଛି, ଫ୍ଲିପକାର୍ଟରୁ ଆସିଛି।
ଖୋଲିଲୁ।
ଏଟା କାହା ପାଇଁ?
ମୋ ପାଇଁ। ହଉ ହେଲା, ଖୋଲିକି ଦେଖିବାର।
ଦେଖେ। ଦେଖେ, ଆସନ୍ତୁ।
ସେ ଆସିକି କଣ ଖୋଲିକି ଦେଖିବେ? ଖୋଲିକି ତାଙ୍କୁ ଦେଖା।
ଖୋଲିକି ଦେଖା, ଖୋଲିକି ଦେଖା।
ଚପଲ ସିଏ।
I ଦେଖେ, I ଦେଖ, I ଦେଖେ ଦେ। ଭଉଣୀ ତାର ମଗେଇଥିଲା ତା ପାଇଁ। ନା, କ'ଣ ଏଟା?
ଶାଗ ଭଜା, ପଖାଳ, ଆଉ କିଛି ନୁହଁ। ଖାଲି ଶାଗ ଭଜା ଲଗେଇ ଭାତ ପଳେଇବ, ଆଉ କିଛି ଦରକାର ନାହିଁ।
ଆଉ କିଛି ଦରକାର ନାହିଁ। ଦେଖନ୍ତୁ, ମୁଁ ଶୋଇଥିଲି, ଟାଇମ୍ ହେଲା ଡ୍ୟୁଟି ଯିବା। ଭଉଣୀ, ତା ଝିଅ ସୋନାଲି ତାର ଖାଉଛନ୍ତି। କ'ଣ ଖାଉଛୁ ସୋନାଲି? ଦେଖିଆ ଦେଖିଆ, ଅନେଇଲୁ।
ଛୁଇଁ ଚୁବଉଛି।
ଡାକ, ଆସନ୍ତୁ ଖାଇବେ।
ଛୁଇଁ ଚୁବଉଛି ବା।
ଛୁଇଁ ଚୁବୁଛୁ। ଆମେ ମାମୁଁ ଆଣିଛି, ଖାଇଦେଲୁ। ଖାଇସାରିଲା ପରେ ମୋ ଉପରେ ସେ ଖେଳୁଛି।
ଆମର ଟିକେ ଏଇ ଜାଗାଟା ଥଣ୍ଡା।
ତୁ କହିଲି ଭାଇ ଖେଳୁଛି ନା କହିଲେ।
ଦେଖନ୍ତୁ, ମାମା ଆଣିଛି ପ୍ରିୟା।
ବଟା ଖାଇଦେଲି। ସେ ସାଙ୍ଗରେ ଆମେ ସାଙ୍ଗରେ ପଖାଳ ତ ଖାଇଲୁ। ସେ ବନା ଖେଳୁଛି। ଆପଣ ଡ୍ୟୁଟି ଯିମି, ଆଜି କ'ଣ 2ଟା ଡ୍ୟୁଟି ପଡ଼ିଲାଣି, ଯିମି। ଆଉ ଏଇ ତ ସଂସାର। ଆଉ ଫେରେ ଘରକୁ ଗଲେ ଦେଖିବେ ଆଉ ଆମ ଘର ସଂସାର ଦେଖିବେ ଆଉ।
ଏଇଠି ଥଣ୍ଡା ଲାଗୁଛି, କୁଲର ଲଗେଇ ଦେଇଛୁ। ଏଇଠି ଯାହା ଗଡ଼ିବୁ ଆଉ ଶୋଇବୁ ଆଉ। ଏଇଟା ହଉଛି ମାଲିକ ରୁମ୍, ମାଲିକ ନାହିଁ। ଏଇଟା ହଉଛି ଆମ ରୁମ୍। କୁଆଡ଼େ ଯାଇଛୁ? ଆ ପଳିଆ।
ହଉ, ଶୋଇପଡ଼େ, ଯିବା।
ଟାଟା।